ପରବର୍ତ୍ତୀ ଖବରକୁ ରାଜଧାନୀରେ ମାଓ ପୋଷ୍ଟର। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ସନ୍ଦିଗ୍ଧ ପୋଷ୍ଟରକୁ ଜବତ କରିଛି କମିଶନରେଟ୍ ପୋଲିସ। ତେବେ ମେଡିକାଲ ତଥା ଏମ୍ସ ଛାତ୍ର ସୋହେଲଙ୍କୁ ଅପହରଣ କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଛାଡ଼ିଲେ ସୋହେଲକୁ ଛଡ଼ାଯିବ ବୋଲି ବରମୁଣ୍ଡା ବସଷ୍ଟାଣ୍ଡ ଓଭରବ୍ରିଜ କାନ୍ଥରେ ଲାଗିଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ପୋଷ୍ଟରଟି ହାତ ଲେଖା ହୋଇଥିବା ବେଳେ ସିପିଆଇ ମାଓବାଦୀ ଲେଖାଯାଇଛି। ତେଣୁ ଏହି ପୋଷ୍ଟରଟି ମାଓବାଦୀ ଲଗାଇଛନ୍ତି ବା ଅନ୍ୟ କେହି ଦୁର୍ବୃତ୍ତ ଲଗାଇଛନ୍ତି ତାହା ସ୍ପଷ୍ଟ ହୋଇନଥିବା ବେଳେ ଛାନଭିନ୍ ଆରମ୍ଭ କରିଛି ପୋଲିସ। ସେପଟେ ମାଓ ପୋଷ୍ଟରକୁ ସବ୍ୟସାଚୀଙ୍କ ପତ୍ନୀ ମିଲି ପଣ୍ଡା ଗ୍ରହଣ କରିନାହାନ୍ତି। ସବ୍ୟସାଚୀ ସିପିଆଇ ମାଓବାଦୀ ନୁହନ୍ତି, ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଏଥିରେ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି।
ଯେ କେହି ବି କରିଛି ଏଟା ବଦମାସି କରିବା ପାଇଁ କହିଛି, କାହିଁକିନା ଆଜିକାଲି ସବୁ ମିଡ଼ିଆରେ ରହିବା ପାଇଁ ଲୋକଙ୍କର ଫ୍ୟାସନ ଆରମ୍ଭ ହେଲାଣି, କୋଉଠି ଅଣ୍ଡା ଫୋପାଡ଼ିବା, କୋଉଠି ଚପଲ ଫୋପାଡ଼ିବା। ସୋହେଲ ଯେହେତୁ 9 ତାରିଖରୁ ନିଖୋଜ ଅଛି ଏବଂ 3ଟି ରାଜ୍ୟର ପୋଲିସ ତା ଉପରେ ତଦନ୍ତ ଚଲେଇଛନ୍ତି, ଏନ୍ଆଇଏ ମଧ୍ୟ ଚଲେଇଛି, ସିଏ ବି ଗୋଟେ ସେନ୍ସିଟିଭ ଇସ୍ୟୁ। ତେଣୁ ଦିଟା ଯାକ ଯୋଡ଼ିଦେଲେ ପୋଲିସକୁ ଗୋଟେ ଅବାଟକୁ ନେବାକୁ ଗୋଟେ ସହଜ ହବ ଭାବିକି ଯିଏ ବି କେହି କରିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଯେଭଳି ଭାବରେ ସୋହେଲଙ୍କ ନିଖୋଜ ଘଟଣା ଦିନକୁ ଦିନ ଦେଖିବା କି ଜଟିଳ ହେବାରେ ଲାଗିଛି, ପୂର୍ବରୁ କୁହାଯାଉଥିଲା କି ଆତଙ୍କବାଦୀଙ୍କ ଲିଙ୍କ ନେଇ ଛାନଭିନ କରାଯାଉଥିଲା ଏବଂ ବର୍ତ୍ତମାନ ଦେଖିବା କି ବରମୁଣ୍ଡା ବସଷ୍ଟାଣ୍ଡରେ ଯେଉଁ ପୋଷ୍ଟରଟି ମରାଯାଇଛି ତ ତାକୁ ନେଇକି ବର୍ତ୍ତମାନ ଦେଖିବା କି ଗୋଟେ ଭିନ୍ନ ମୋଡ଼ ନେଇଛି। ଅନ୍ୟପଟେ ଦେଖିବା କି ମିଲି ପଣ୍ଡା, ଯିଏକି ସବ୍ୟସାଚୀ ପଣ୍ଡାଙ୍କ ସ୍ତ୍ରୀ, ମିଲି ପଣ୍ଡାକୁ ଗ୍ରହଣ କରୁନାହାନ୍ତି। ମୋଟାମୋଟି ପୋଲିସର ତଦନ୍ତ କେତେ ଦୂର ଗଲାଣି ଏବଂ ପୋଲିସ ଯେଭଳି ଭାବରେ ଛାନଭିନ ଆରମ୍ଭ କରିଛି, ପ୍ରାଥମିକ ତଦନ୍ତରୁ କଣ ସ୍ପଷ୍ଟ ହେଉଛି ଏବଂ ଯେଉଁ ପୋଷ୍ଟରଟି ମରାଯାଇଛି ସେଥିରେ ସ୍ପଷ୍ଟ ଭାବରେ କଣ ଉଲ୍ଲେଖ ରହିଛି?
ଦେଖନ୍ତୁ, ଏମ୍ସ ଛାତ୍ର ଯେଭଳି ନିଖୋଜ ଘଟଣା ପରେ ପରେ ଯେମିତି ସବୁ ପ୍ରକାର ଗୋଟେ ତଥ୍ୟ ଖୋଜିବାକୁ ପୋଲିସ ତାର ଖୋଳତାଡ଼ କରୁଥିଲା ଏବଂ ତାପରେ ଆତଙ୍କବାଦୀ ଲିଙ୍କ ନେଇ ମଧ୍ୟ ସନ୍ଦେହ କରାଯାଉଥିଲା, ତାକୁ ନେଇ ମଧ୍ୟ ଖୋଳତାଡ଼ କରିଥିଲା, ତଦନ୍ତ କରୁଥିଲା। କିନ୍ତୁ ଗୋଟେ ପଟେ କୁହାଯାଉଛି ଯେ ଯେଭଳି ଭାବରେ କାଶ୍ମୀର ଛାତ୍ର କୁମ୍ବଡା ଏରିଆରୁ ଆସୁଥିବା ହେତୁ କିନ୍ତୁ ୟାକୁ ଆତଙ୍କବାଦୀ ଲିଙ୍କ ଯାଉଥିଲା। କିନ୍ତୁ ଆଜିର ଯୋଉ ଘଟଣା ଦେଖିବାକୁ ମିଳିଛି ବରମୁଣ୍ଡାରୁ, ଆଜି ଯେତେବେଳେ ସକାଳ 5ଟା ସମୟରେ କିଛି ସ୍ଥାନୀୟ ଲୋକ ଏବଂ ସେଠି ବସ୍ର ଡ୍ରାଇଭର ମାନେ ଯୋଉ ଗୋଟେ ପୋଷ୍ଟରକୁ ଦେଖିଲେ ଯେ ନୂତନ ଭାବରେ ଗୋଟେ ପୋଷ୍ଟର ଲାଗିଛି ଏବଂ ସେଥିରେ ହାତ ଲେଖା ଲେଖାଯାଇଥିଲା ଏବଂ ସେଥିରେ ଟୋଟାଲ ସମସ୍ତ ପ୍ରକାର ଯୋଉ ସୋହେଲ ନିଖୋଜ ଘଟଣାକୁ ନେଇ ଲେଖାଯାଇଛି ଏବଂ ସୋହେଲ ତାଙ୍କ ପାଖରେ ରହିଛନ୍ତି ଏବଂ ଆଗାମୀ 7 ଦିନ ଭିତରେ ଯଦି ମାଓ ଲିଡର, ଟପ୍ ମାଓ ଲିଡର ଯିଏକି ବର୍ତ୍ତମାନ ଜେଲରେ ରହିଛନ୍ତି ସବ୍ୟସାଚୀ ପଣ୍ଡାଙ୍କୁ ଖଲାସ କରାଯାଆନ୍ତୁ ଏବଂ ସୋହେଲକୁ ମଧ୍ୟ ଛାଡ଼ିବୁ, ଏଭଳି ନେଇ କରାଯାଇଛି, ଲେଖାଯାଇଛି ଏଥିରେ। ଏବଂ ତାପରେ ମଧ୍ୟ ଲେଖାଯାଇଛି ଯେ 11 ଏବଂ 3 ମାର୍ଚ୍ଚ 11 ତାରିଖରେ ପୋଲିସ ଷ୍ଟେସନ ଏବଂ ଷ୍ଟେସନ ଯାହାକି ରେଲୱେ ଷ୍ଟେସନ ସମସ୍ତ ପ୍ରକାର ଧମକ ଦିଆଯାଇଛି, ଉଡ଼େଇ ଦିଆଯିବ। ଏହାକୁ ନେଇ ମଧ୍ୟ ବେଶ ମଧ୍ୟ ଚର୍ଚ୍ଚା ଧରିଛି ଯେ କିଭଳି ଭାବରେ ଏଇ ପୋଷ୍ଟର ଆସିଲା, କେଉଁଠୁ ଆସିଲା ଏବଂ ହାତ ଲେଖା ଲେଖାଯାଇଛି, କେନ ଯେଭଳି ଭାବରେ ସବ୍ୟସାଚୀ ପଣ୍ଡାଙ୍କ ନାମ ଲେଖାଯାଇଛି, ତାକୁ ନେଇ ମଧ୍ୟ ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ରହିଛି ଯେ ଯଦି ଟପ୍ ମାଓ ଲିଡର ସବ୍ୟସାଚୀ ନକ୍ସଲଙ୍କର କ୍ୟାଡର ସଦସ୍ୟ ରହିଛନ୍ତି, କିନ୍ତୁ ଏଥିରେ ଲେଖାଯାଇଛି ସିପିଆଇ, ତେଣୁ ୟାକୁ ନେଇ ମଧ୍ୟ ଗୋଟେ ସନ୍ଦେହ ରହିଛି ଯେ ଏହା ହେଉଛି ମିଛ ହେଇଥାଇପାରେ, ଫେକ୍ ମଧ୍ୟ ହୋଇଥାଇପାରେ ଏବଂ ଅନ୍ୟ କିଛି କୌଣସି ଲୋକ ମଧ୍ୟ ଏହାକୁ ନେଇକି ଲେଖି ଲଗାଇକି ମଧ୍ୟ ତାକୁ।
ବରିଷ୍ଠ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ଦିଗରେ ହସ୍ତଗତ ହୋଇପାରିଛି କି ପ୍ରିୟରଞ୍ଜନ? ଯେଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇପାରେ ନାହିଁ, ମାଓବାଦୀଙ୍କର ଏଥିରେ ସମ୍ପୃକ୍ତି ରହିଛି ନା ଅନ୍ୟ କେହି ଦୁର୍ବୃତ୍ତ ଏହି ପୋଷ୍ଟରଟି ଲଗାଇଛନ୍ତି? ଅନ୍ୟପଟେ ପୋଲିସ ତ ଛାନଭିନ ଆରମ୍ଭ କରିଛି, ଏ ଦିଗରେ କମିଶନରେଟ୍ ପୋଲିସର କୌଣସି ବରିଷ୍ଠ ଅଧିକାରୀଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି ଆପଣଙ୍କର?
ଦେଖନ୍ତୁ, ଯେତେବେଳେ ପୋଷ୍ଟରଟି ଲାଗିଥିଲା ସେତେବେଳେ ଲୋକମାନଙ୍କ ଯେତେବେଳେ ଖବର ପାଇଲେ ଏବଂ ତୁରନ୍ତ ଖବର ଦେଲେ ପୋଲିସ ଥାନାକୁ, ନିକଟସ୍ଥ ଖଣ୍ଡଗିରି ଥାନା ପୋଲିସକୁ, ଏବଂ ଖଣ୍ଡଗିରି ଥାନା ପୋଲିସ ନିଜେ ଆସି ସେ ପୋଷ୍ଟରକୁ ଚିରି ନେଇକି ତଦନ୍ତ କରିବା ପାଇଁ ଆରମ୍ଭ କରିଛି ଏବଂ କାହାର ବୋଲି ୟାକୁ ତନାଘନା କରୁଛି ଏବଂ କାହିଁକି ସୋହେଲଙ୍କର ଲିଙ୍କକୁ ନେଇକି ଲେଖାଯାଇଛି, ତେଣୁକରି ୟାକୁ ନେଇ ମଧ୍ୟ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏବଂ ଆଉ କିଛି ସମୟ ପରେ ମଧ୍ୟ କମିଶନର ପୋଲିସ ୱାଇବି ଖୁରାନିଆ ମଧ୍ୟ ଏଇ ବାବଦରେ ନେଇକି, ଏଇ ଘଟଣାକୁ ନେଇ ମଧ୍ୟ ପ୍ରେସମିଟ୍ କରିବେ ଏବଂ ସେଥିରେ ମଧ୍ୟ ସୂଚନା ଦେବେ ଏଇ ଘଟଣା କଣ ହେଇଛି କଣ ନାହିଁ ଏବଂ ଡିଟେଲ୍ସ ତାର ବିବରଣୀ ରଖିବେ। ତା ସହିତ ସୋହେଲଙ୍କର ନିଖୋଜ ଘଟଣା ନେଇ ତା ବାପାଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିଛି ଏବଂ ତା ବାପା ନିଜେ କହିଛନ୍ତି କି, ସୋହେଲଙ୍କ ବାପା କହିଛନ୍ତି ଏଥିରେ ଯଦି ଆମ ପୁଅ ଯଦି ସୋହେଲ କାଶ୍ମୀର ଛାତ୍ର, ଏଥିରେ ମାଓବାଦୀଙ୍କର ଲିଙ୍କ ରହିଲା କେମିତି, କିଭଳି ରହିଲା, ଆକୁ ମଧ୍ୟ ସେ ମଧ୍ୟ ସନ୍ଦେହ କରିଛନ୍ତି ଏବଂ ସେ ମଧ୍ୟ ଗୋଟେ ଖଣ୍ଡନ କରିଛନ୍ତି ଯେ ତାଙ୍କୁ ଅନ୍ୟମାନେ କିଡନାପ କରିଥାଇ ପାରନ୍ତି କିନ୍ତୁ ମାଓବାଦୀ ଲେଖାଯାଇଥିବ। ଏଇଭଳି ନେଇ ମଧ୍ୟ ପୋଲିସ ତଦନ୍ତ କରିବାକୁ ସେ ମଧ୍ୟ ଦାବି କରିଛନ୍ତି। ଏବଂ ତା ପରେ ମଧ୍ୟ ମିଲି ପଣ୍ଡା ଯିଏ ରହିଛନ୍ତି, ସବ୍ୟସାଚୀ ପଣ୍ଡାଙ୍କର ସ୍ତ୍ରୀ ରହିଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନିଆଯାଇଥିଲା। ସେ ମଧ୍ୟ ନିଜେ କହିଲେ ଯେ ସିପିଆଇ ମାଓବାଦୀ ଯୋଉ ହେଇଛି ସେଥିରେ ସବ୍ୟସାଚୀ ପଣ୍ଡାଙ୍କର କୌଣସି ସମ୍ପୃକ୍ତ ନାହିଁ ଏବଂ ତା ସହିତ ନକ୍ସଲଙ୍କର କ୍ୟାଡରରେ ସେ ଯଦି ରହିଥିବେ ସଦସ୍ୟ ଅଛନ୍ତି, କିନ୍ତୁ ସିପିଆଇ ଯେହେତୁ ଲେଖା ହେଇଛି ତେଣୁ ଯିଏ ବି ଲେଖିଛି ଏ ଘଟଣାଟି ଟୋଟାଲ ସମ୍ପୂର୍ଣ୍ଣ ପ୍ରକାର ଏ ମିଥ୍ୟା ଲେଖାଯାଇଛି ଏବଂ ଯିଏ ଲେଖିଛି ତାକୁ ତୁରନ୍ତ ଗିରଫ କରିବାକୁ ମଧ୍ୟ ମିଲି ପଣ୍ଡା ତାଙ୍କୁ ଦାବି କରିଛନ୍ତି। ତା ସହିତ ମିଲି ପଣ୍ଡାଙ୍କୁ ଯଦି ପ୍ରତିକ୍ରିୟା ମିଳିପାରିଛି, ସବ୍ୟସାଚୀ ପଣ୍ଡା ଜେଲରେ ରହିଛନ୍ତି, 4 ବର୍ଷ ହେଲା ଜେଲରେ ଦଣ୍ଡ ଭୋଗୁଛନ୍ତି, ତେବେ ୟାକୁ ନେଇ କିଭଳି ଭାବେ ସମ୍ପୃକ୍ତ ରହିଲେ ଏ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ତା ସହିତ କମିଶନର ପୋଲିସ ତନାଘନା ଆରମ୍ଭ କରିଛି ଏବଂ ତିନୋଟି ରାଜ୍ୟର ପୋଲିସ ମଧ୍ୟ ତଦନ୍ତ କରୁଛି। ତେଣୁ ମାଓ ପୋଷ୍ଟରକୁ ନେଇ ମଧ୍ୟ ଏବେ କମିଶନର ପୋଲିସର ଗୋଟେ ପ୍ରକାର ତଦନ୍ତ ପରିସରଭୁକ୍ତ ହେଲା, କାରଣ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ସୋସିଆଲ ମିଡିଆକୁ ନେଇ ଏବଂ ତାର ଆଇପିର ଯୋଉ ସୋସିଆଲ ମିଡିଆର ତାର ନୋଟ ରହିଥିଲା ସୋହେଲଙ୍କର ନୋଟକୁ ନେଇ ମଧ୍ୟ ତଦନ୍ତ କରୁଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁଣି ମାଓ ପୋଷ୍ଟର ତଦନ୍ତ ଆହୁରି ଅଧିକ।
ବିଭିନ୍ନ ଦିଗକୁ ବର୍ତ୍ତମାନ ନଜର ରଖି ପୋଲିସ ତଦନ୍ତକୁ ଆଗେଇ ନେଇଛି ଏବଂ ପ୍ରେସ୍ ମିଟ୍ରେ ଆପଣ ଯେମିତି କହୁଛନ୍ତି କି ଏନେଇ ବିସ୍ତୃତ ଭାବେ ସୂଚନା ଦିଆଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ଅସ୍ପଷ୍ଟ ରହିଛି କିଏ ଏହି ପୋଷ୍ଟରଟି ମାରିଛି, ଆ ପଛରେ ମାଓବାଦୀଙ୍କ ହାତ ରହିଛି ନା ଅନ୍ୟ କେଉଁ ଦୁର୍ବୃତ୍ତ ଏହି ପୋଷ୍ଟରଟିକୁ ଲଗାଇଛନ୍ତି, ତାହା ନିଶ୍ଚିତ ଭାବେ ତଦନ୍ତ ପରେ ହିଁ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।